Hello dear students, welcome to our channel. ଆଜି ଆମେ ସରଳ ସହସମୀକରଣର ଅନୁଶୀଳନୀ 1ର ଏ ଦେଖିବା। ଏହା ପୂର୍ବ ଭିଡ଼ିଓରେ ଆମେ ସମୀକରଣର ସମାଧାନ ପାଇଁ ସର୍ତ୍ତ ବିଷୟରେ ପଢ଼ିଥିଲେ। ଆଜି ତାକୁ ବେସ୍ କରିକି ଆମେ ଅନୁଶୀଳନୀ କରିବା। ତ ଚାଲ ଆରମ୍ଭ କରିବା। 1 number question, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡେସ୍। ଦେଖ, ଏଥିରେ ଚାରୋଟି ଅପସନ୍ ଦେଇଛି। ଏ ଚାରୋଟି ଅପସନ୍ ମଧ୍ୟରୁ ଆମକୁ ସଠିକ୍ ଆନ୍ସର୍ଟି ବାଛିବାକୁ ପଡ଼ିବ। ତେବେ ଏପରି କୋଶ୍ଚିନ୍ରେ ଆମେ କ'ଣ କରିବା, ଯେଉଁ ଅପସନ୍ ମଧ୍ୟରୁ ଆମେ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ଯାହା ଦେଇଛି ତାକୁ ପକେଇକି ଟ୍ରାଏ କରିବା। ଦେଖ, ପ୍ରଥମେ ଦେଲା 4 ଓ 5। ଆର ଅର୍ଥ ହେଉଛି ପ୍ରଥମଟା ହେଉଛି ଏକ୍ସ ଏବଂ ଦ୍ୱିତୀୟଟା ହେଉଛି ୱାଇ। ତେଣୁକରି ଆମେ ଯଦି ସମୀକରଣରେ ପକାଇବା କ'ଣ ଆସିବ, ହେଲେ 4 ପ୍ଲସ୍ 5 ହେଲେ କ'ଣ ଆସିଲା 9। 9 is not equal to 0। ତେଣୁକରି ଅପସନ୍ 1 is ରଙ୍ଗ, ଭୁଲ ଅଛି। ସେମିତି ଅପସନ୍ 2 ଦେଖିବା, 5 5। ତମେ ଦେଖ 5 ପ୍ଲସ୍ 5 କ'ଣ ହେବ, 10। 10ଟା 0 ସହିତ ସମାନ ନୁହଁ, ତେଣୁକରି ଅପସନ୍ 2 ମଧ୍ୟ ରଙ୍ଗ। ସେମିତି ଅପସନ୍ 3 ଦେଖିବା, -4 ଆଉ 4। -4 ହେଲେ -4 ପ୍ଲସ୍ 4 ହେଲେ କ'ଣ ଆସିଲା, -4 ପ୍ଲସ୍ 4 କଟିଲା, 0 ଆସିଲା। ତେଣୁକରି 0 ସହିତ 0 ଆସିଲା। ତେବେ ଅପସନ୍ ଥାର୍ଡ଼ is correct. ଆମେ ଏମିତି ମୂଲ୍ୟ ଯାକ ପକେଇକି ଚେକ୍ କରିକି ଦେଖିବା କେଉଁଟା 0 ଆସୁଛି। Next question, x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ହେବ। ପ୍ରଥମେ ଚେକ୍ କରିବା 4 ଆଉ 2, ଏକ୍ସ ଜାଗାରେ 4 ପକାଇବା ଆଉ ୱାଇ ଜାଗାରେ 2 ପକାଇବା, ହେଲେ କ'ଣ ଆସିବ, 4 ମାଇନସ୍ 2 ଇଣ୍ଟୁ 2 ହେଲେ କ'ଣ ଆସିଲା, 4 ମାଇନସ୍ 4 ହେଲେ କଟିଲା, ପ୍ଲସ୍ 4କୁ ମାଇନସ୍ 4 0 ଆସିଲା। ତେଣୁକରି ଅପସନ୍ 1 is correct answer. ତେଣୁକରି ତୁମେ ସେକେଣ୍ଡ, ଥାର୍ଡ଼, ଫୋର୍ଥ ମଧ୍ୟ ଚେକ୍ କରିପାରିବ। ଯଦି ଦେଖ ଚେକ୍ କରିବା, -4 ଆଉ 2 ହେଲେ ଏକ୍ସ ଜାଗାରେ କ'ଣ ପକାଇବା, -4, -4 ମାଇନସ୍ 2 ଇଣ୍ଟୁ 2 ହେଲେ କ'ଣ ଆସିଲା, -4 ମାଇନସ୍ 4 ହେଲେ କ'ଣ ଆସିଲା, -4 minus 4 minus 8 is not equal to 0। ତେଣୁକରି ଅପସନ୍ ସେକେଣ୍ଡ is ରଙ୍ଗ। ସେମିତି ଥାର୍ଡ଼ ଫୋର୍ଥ ମଧ୍ୟ ତୁମେ ରଙ୍ଗ ଆସିବ, ତୁମେ ଚେକ୍ କରିପାରିବ। Third question, 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଏଇଟା ମଧ୍ୟ କ'ଣ କରିବା, ଏଇଟା ମଧ୍ୟ ଆମ ଅପସନ୍ ଦେଖିକି ଚେକ୍ କରିବା। ପ୍ରଥମେ ଏକ୍ସ 0 ଆଉ ୱାଇ 2 ପକାଇବା, ହେଲେ 2 ଇଣ୍ଟୁ 0 କ'ଣ ହେବ, 0 ପ୍ଲସ୍ ୱାଇ ହେଉଛି 2, 2 ପ୍ଲସ୍ 2, 2କୁ 2 ରହିଲା, ହେଲେ କ'ଣ ଆସିଲା 4, 4 is not equal to 0। ତେଣୁକରି option 1 is wrong. Second option ମଧ୍ୟ ଚେକ୍ କରିବା, କ'ଣ ହେବ, 2 ଇଣ୍ଟୁ 2 ପ୍ଲସ୍ 0 ପ୍ଲସ୍ 2 ହେଲେ କ'ଣ ଆସିଲା, 4 plus 2 is equal to 6 ଆସିଲା। ଏଇଟା ମଧ୍ୟ କ'ଣ ରଙ୍ଗ ଅଛି। ସେମିତି ଥାର୍ଡ଼ ଅପସନ୍ ଚେକ୍ କରିବା, -2, ଏକ୍ସ ହେଉଛି -2 ଏବଂ ୱାଇ 0, ହେଲେ 2 ଇଣ୍ଟୁ -2 କ'ଣ ହେବ, -4 ପ୍ଲସ୍ 0 ପ୍ଲସ୍ 2 ହେଲେ କ'ଣ ଆସିଲା, -4 ପ୍ଲସ୍ 2 କ'ଣ ହେବ, -2, 0 ସହିତ ସମାନ ନୁହଁ, ତେଣୁକରି ଏଇଟା ମଧ୍ୟ ରଙ୍ଗ ଆନ୍ସର୍। ତେଣୁକରି ଲାଷ୍ଟ ଆନ୍ସର୍ is correct ହେବ। ଦେଖ ଚେକ୍ କର, ଏକ୍ସ ଜାଗାରେ 0 ପକେଇଲେ କ'ଣ ହେବ, 2 ଇଣ୍ଟୁ 0 କ'ଣ ହେବ, 2 ଇଣ୍ଟୁ 0 0 ଏବଂ କ'ଣ ହେବ, -2 ପ୍ଲସ୍ 2 ହେଲେ କ'ଣ ଆସିଲା, -2 ପ୍ଲସ୍ 2 କ'ଣ ହେବ, କଟିବ, ଆନ୍ସର୍ ଆସିବ 0। ତେଣୁକରି ଫୋର୍ଥ ଅପସନ୍ is correct ହେଲା। ଯେହେତୁ ଆମର ଏବେ ବୋର୍ଡ଼ ପରୀକ୍ଷାରେ ଏମିତି ଅପସନ୍ ଥାଇକି ଆସୁନି, ଏମିତି କୋଶ୍ଚିନ୍ ଆସିବାର ଚାନ୍ସେସ୍ ବୋର୍ଡ଼ ପରୀକ୍ଷାରେ କମ୍ ଅଛି।
ଏମିତି କ୍ୱେଶ୍ଚନ୍ ମୁଖ୍ୟତଃ ଆସେନି ଏବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। X minus 4y plus 1 is equal 0 ହେଲେ x କେତେ? କେମିତି ଜାଣିବା? ପ୍ରଥମେ କ'ଣ କରିବା? ସମୀକରଣ ଦେଇଛି x minus 4y plus 1 is equal to 0 ହେଲେ x ବାହାର କରିବା, ମାନେ x କୁ ଆମେ ବାମ ପାର୍ଶ୍ୱ ରଖିକି ଆଉ ବାକିକୁ ଦକ୍ଷିଣ ପାର୍ଶ୍ୱକୁ ନେବା। ତେବେ କ'ଣ ହେବ? X is equal to 4y minus 1, minus 4y ଟା କ'ଣ ହେଇଗଲା? ପ୍ଲସ୍ 4y, ଏବଂ ପ୍ଲସ୍ 1ଟା ହେବ ମାଇନସ୍ 1। ତେଣୁକରି x ଆସିଲା 4y minus 1। ଏଟା ଦେଖ କେଉଁ ଅପସନ୍ଟା ଠିକ୍, ଫାର୍ଷ୍ଟ ହେବ answer. Next question, 2x minus y plus 2 is equal to 0 ହେଲେ y କେତେ? ଦେଖ ଏଥିରେ ମଧ୍ୟ କ'ଣ କରିବା, 2x ଦେଇଛି minus y plus 2 is equal to 0 ହେଲେ ଆମେ y ବାହାର କରିବା। ହେଲେ କ'ଣ କରିବା, ଏ ମାଇନସ୍ ୱାଇଟାକୁ ଯଦି ଆମେ ସେପଟ ନେଇଯିବା କ'ଣ ହେଇଯିବ? Y ଆସିବ। ହେଲେ କ'ଣ ହେବ? 2x plus 2 is equal to y, minus ୱାଇଟା ଡାହାଣ ପାର୍ଶ୍ୱକୁ ଯିବାରୁ ପ୍ଲସ୍ ୱାଇ ହେଲା। ହେଲେ 2x plus 2 is equal to y ଯାହା, y is equal to 2x plus 2 ତାହା। ଆମେ is equal toର ସମାନ ଚିହ୍ନର ପାର୍ଶ୍ୱ ପରିବର୍ତ୍ତନ କଲେ ମଧ୍ୟ ତାର ଅର୍ଥ କିଛି ବଦଳିବ ନାହିଁ। ତେଣୁକରି y is equal to 2x plus 2 ହେଲା, 2x plus 2। Answer second option is correct. Next question ଦେଖିବା, x minus 2y plus 3 is equal to 0। କ'ଣ ଦେଲା? X minus 2y plus 3 is equal to 0। କ'ଣ କରିବା? ମାଇନସ୍ 2yଟାକୁ ଆମେ ଇକ୍ୱାଲ୍ ଟୁ ସେପଟ ନେବା। ହେଲେ କ'ଣ ହେବ? X plus 3 is equal to 2y। ହେଲେ ଯଦି ଆମେ ଖାଲି y ରଖିବା, y is equal to କ'ଣ ହେବ? ଯଦି 2ଟା ଏପଟେ ଆସିବ କ'ଣ ହରଣ ହେବ? X plus 3 by 2 y ଆସିଲା। ବା ଆମେ ଆକୁ କେମିତି ଲେଖିପାରିବା? ଆକୁ ଲେଖିପାରିବା 1 by 2 into x plus 3। ହେଲେ y ଆସିବ 1 by 2 into x plus 3 ହେଲା। Option 1 is correct. ଏବେ 2 ନମ୍ବର ଦେଖିବା। ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଓ ସମାଧାନ ଅସମ୍ଭବ ବା ସମ୍ଭବ ନୁହେଁ ପରୀକ୍ଷା କର କହୁଛି। ହେଲେ ଯେଉଁ ସମୀକରଣ ଯୋଡ଼ି ଦେଇଛି ତେଣୁ ଆମେ ଚେକ୍ କରିବା କେଉଁଟାର ଅନନ୍ୟ ସମାଧାନ ସମ୍ଭବ, ଆଉ କେଉଁଠି କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେବ, ଆଉ କେଉଁଠି ସମାଧାନ ସମ୍ଭବ ହେବନି, ଆମେ ତାହା ଚେକ୍ କରିବା। ପ୍ରଥମେ ଆମେ ଆର ସର୍ତ୍ତ ମନେ ରଖିବାକୁ ପଡ଼ିବ। ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ, କ'ଣ ହେବ? ଆଉ ସର୍ତ୍ତ ହେଉଛି a1 by a2 is not equal to b1 by b2। ହେଲା, ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି ଏଇଟା। ଅନନ୍ୟ ଅର୍ଥ ହେଉଛି କେବଳ ଏକମାତ୍ର ସମାଧାନ। ଅସଂଖ୍ୟ ସମାଧାନ ସର୍ତ୍ତ କ'ଣ? ଅସଂଖ୍ୟ ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ଏବଂ ସମାଧାନ ଅସମ୍ଭବ ପାଇଁ ସର୍ତ୍ତ ହେଉଛି not equal ହେବ, not equal to c1 by c2 ହେବ। କ'ଣ ହେବ? A1 by a2 is equal to b1 by b2 is not equal to c1 by c2। ଏଇ ତିନିଟା କେଉଁଠି ସାଟିସ୍ଫାଏ ହେଉଛି, କେଉଁ ସମୀକରଣରେ ଲାଗୁ ହେଉଛି, ତାହା ଆମେ ଦେଖିବା। ଦେଖ, ପ୍ରଥମ ବିଟ୍ ଦେଖିବା, x plus y plus 1 is equal to 0 ଗୋଟେ ସମୀକରଣ ଦେଲା, ଆଉ ଗୋଟେ ଦେଲା x minus y plus 1 is equal to 0। ତେବେ ଏଠାରେ a1 କ'ଣ ହେବ? ପ୍ରଥମ ସମୀକରଣର a1 କେତେ? a1 ହେବ 1, x ର ସହଗ ଅଛି 1, କିଛି ଲେଖା ହେଇନି ମାନେ ତମେ ବୁଝିବ 1 ରହିଛି। b1 ମଧ୍ୟ 1, c1 ମଧ୍ୟ 1। ଦ୍ୱିତୀୟ ସମୀକରଣରେ a2 1, b2 minus 1, ଯେହେତୁ ମାଇନସ୍ ୱାଇ ଅଛି ମାଇନସ୍ 1 ହେବ।
ଏବଂ c2 1। ତେବେ ଆମେ ବାହାର କରିବା a1 by a2। ତେବେ a1 ହେଉଛି 1 ବାଇ 1, କ'ଣ ଆସିବ? 1 ବାଇ 1 is equal to ଆମେ 1 ଲେଖିପାରିବା। ଏବଂ b1 by b2 କ'ଣ ଆସିବ? 1 ବାଇ ମାଇନସ୍ 1, ଆମେ କ'ଣ ଲେଖିବା? ମାଇନସ୍ 1। କାହିଁକି ମାଇନସ୍ ଚିହ୍ନ ହରରେ ଥାଉ କି ଲବରେ ଥାଉ, ସବୁବେଳେ ସେ କ'ଣ ଲବକୁ ଦର୍ଶାଇବ। ହେଲେ ମାଇନସ୍ 1, ତଳେ ଆଉ 1 ଲେଖାଯାଏନି, ହରରେ 1 ଲେଖାଯାଏନି। ଏବଂ c1 by c2 is equal to ମଧ୍ୟ 1 ବାଇ 1 ହେବ, is equal to 1। ହେଲେ ଆମେ କ'ଣ ଦେଖିଲେ? ଆମେ ଏଠାରେ a1 by a2 is not equal to b1 by b2। A1 by a2 ଆସିଲା 1, b1 by b2 ଆସିଲା କ'ଣ? ମାଇନସ୍ 1। ତେଣୁକରି ଏ ଦୁଇଟା ସମାନ ନୁହଁ। ତେଣୁକରି ଏଇଟା କେଉଁ ସର୍ତ୍ତ ଲାଗୁ ହେବ? ଏଠାରେ ଅନନ୍ୟ ସମାଧାନ ସର୍ତ୍ତ ଲାଗୁ ହୋଇଛି। ତେବେ ଉକ୍ତ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X plus y plus 1 is equal to 0, 2x plus 2y plus 2 is equal to 0। ପ୍ରଥମେ କୁହ ଏଠାରେ a1 କେତେ? ପ୍ରଥମ ସମୀକରଣରେ a1 କେତେ? A1 1, ସେମିତି b1 1, c1 1। ଏବଂ ଦ୍ୱିତୀୟ ସମୀକରଣରେ a2 କ'ଣ ହେବ? 2, ସେମିତି b2 2 ଏବଂ c2 ହେବ କ'ଣ? 2। ଏବେ କ'ଣ ବାହାର କରିବା? A1 by a2 ବାହାର କରିବା ଏବଂ b1 by b2 ବାହାର କରିବା ଏବଂ c1 by c2 ବାହାର କରିବା। ପ୍ରଥମେ କୁହ a1 by a2 କ'ଣ ହେବ? 1 ବାଇ a1 ହେଉଛି 1, a2 ହେଉଛି 2, 1 by 2। b1 by b2 କ'ଣ ହେବ? 1 by 2। c1 by c2 ହେବ 1 by 2। ତେବେ ଏଠାରେ ଆମେ କ'ଣ ଦେଖିଲେ? ଏଠାରେ ଆମେ କ'ଣ ଦେଖିଲେ? ତିନିଟା ଯାକ 1 ବାଇ 2 ଆସିଲା। ତେଣୁକରି a1 by a2 is equal to b1 by b2 is equal to c1 by c2। ତେବେ ଏଇଟା କେଉଁ ସର୍ତ୍ତକୁ ଲାଗୁ ହେଲା? ଏହା ଅସଂଖ୍ୟ ସମାଧାନର ସର୍ତ୍ତ। ତେଣୁକରି ଉକ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଦେଖ ଆନ୍ସର ଦେଖ, ତମେ ନୋଟ୍ କର। ହେଲା। ଥାର୍ଡ ବିଟ୍ ଦେଖିବା। X plus y plus 1 is equal to 0, x plus y plus 3 is equal to 0। ପ୍ରଥମେ ଦେଖ a1 କେତେ, ସେଟା ସବୁ ଲେଖା ହେଇଛି, ତମେ ନିଜେ ଟ୍ରାଏ କର, ତାପରେ ଆନ୍ସର ଦେଖ। ହେଲେ କ'ଣ ହେବ? ଏଠାରେ a1 ହେଉଛି 1, a2 ମଧ୍ୟ କ'ଣ 1, b1 1, b2 ମଧ୍ୟ 1, c1 1 ଏବଂ c2 ହେଉଛି 3। ତେବେ କ'ଣ ବାହାର କରିବା ଏବେ? A1 by a2 ମାନେ 1 ବାଇ 1, କ'ଣ ହେବ? 1 ବାଇ 1, ଆମେ 1 ଲେଖିବା। B1 by b2 କ'ଣ ହେବ? 1 by 1 is equal to 1। c1 by c2 କ'ଣ ହେବ? 1 ବାଇ 3। ହେଲେ ଆମେ ଏଥିରେ କ'ଣ ଦେଖୁଛେ? A1 by a2 is equal to b1 by b2 is not equal to c1 by c2, ମାନେ c1 by c2 ସହିତ ସମାନ ହୋଇନି। କ'ଣ ସମାଧାନ ଅସମ୍ଭବ ବା କ'ଣ ହେବ? ଅସଙ୍ଗତ। ଆମେ କହିପାରିବା ଅସଙ୍ଗତ। ଅସଙ୍ଗତ ମାନେ କ'ଣ? ଦୁଇଟା ସମୀକରଣର ସରଳରେଖା ଦୁଇଟା ପରସ୍ପର ସହିତ ସମାନ୍ତର ହେବ, ଏମାନଙ୍କର କୌଣସି ଛେଦବିନ୍ଦୁ ମିଳିବ ନାହିଁ। ବୁଝିଲା? Next question, 2x minus y plus 3 is equal to 0, minus 4x plus 2y minus 6 is equal to 0। ହେଲା, ଏଥିରେ ଆମେ ପ୍ରଥମେ କ'ଣ ବାହାର କରିବା? କ'ଣ ଦେଖିବା? A1, a2, b1, b2, c1, c2 କ'ଣ ଦେଖିବା। ଦେଖ, ପ୍ରଥମେ a1 କେତେ କୁହ? A1 କେତେ ହେବ? A1 2, b1 minus y ଅଛି, ତେଣୁ ମାଇନସ୍ 1, c1 3, a2 କ'ଣ ହେବ? ମାଇନସ୍ 4x ଅଛି, ତେଣୁକରି a2 ହେବ ମାଇନସ୍ 4, b2 2, c2 -6। ତାପରେ ବାହାର କରିବା କ'ଣ? A1 by a2 ମାନେ 2 ବାଇ -4 ହେଲେ କଟିଲା 2 1 2 ଦୁଣେ, କ'ଣ ଆସିଲା? -1/2। ସେମିତି ବାହାର କରିବା b1 by b2 କ'ଣ ଆସିବ? -1/2। ସେମିତି ବାହାର କରିବା c1 by c2 କ'ଣ ଆସିବ? 3 ବାଇ -6। ଆମେ କଟେଇବା, କ'ଣ ଆସିବ? 1/2, -1/2। ତେବେ କ'ଣ ଆସିଲା ଏଥିରେ? ଆମେ ଦେଖିଲେ a1 by a2 is equal to b1 by b2 is equal to c1 by c2। ଯଦି ଏଇଟା କେଉଁ ସର୍ତ୍ତ ହେଲା? ଏହା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି। ତେଣୁକରି ଉକ୍ତ ସମୀକରଣର ଅସଂଖ୍ୟ ସମାଧାନ ରହିଛି। Next question, 2x minus y plus 3 is equal to 0, 2x plus y minus 3 is equal to 0। ପ୍ରଥମେ କୁହ ଏଠାରେ କାହାର ମୂଲ୍ୟ କ'ଣ ଦେଖିବା ସେଇଟା। ଦେଖ, ଏଠାରେ ହେଉଛି a1 2, b1 -1, c1 3, a2 କ'ଣ 2, b2 1, c2 -3। ତେବେ ଏବେ କ'ଣ ବାହାର କରିବା? A1 by a2 ବାହାର କରିବା। A1 by a2 କ'ଣ ହେବ? A1 by a2 ହେବ 2 ବାଇ 2, କଟିବ, କ'ଣ ଆସିବ? 1। B1 by b2 କ'ଣ ହେବ? -1 ବାଇ 1 ହେଲେ କ'ଣ ହେବ? -1। ଏବଂ c1 by c2 3 by -3 କ'ଣ ଆସିବ? -1। ହେଲେ ଏଥିରେ କ'ଣ ଆସିଲା? A1 by a2 1 ଆସିଲା, 1, ଏବଂ b1 by b2 -1 ଏବଂ c1 by c2 -1। ହେଲେ କ'ଣ ଆସିଲା? A1 by a2 is not equal to b1 by b2। 1 ଆସିଛି a1 by a2 ଏବଂ -1 ଆସିଛି b1 by b2। ତେଣୁକରି ଦୁଇଟା ସମାନ ନୁହଁ। ଯଦି ସମାନ ନୁହଁ, ତେବେ ଏମାନଙ୍କର ସମାଧାନ କ'ଣ ହେବ? ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ଆମେ କହିବା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ନିଜେ ଟ୍ରାଏ କର, ତାପରେ ଆନ୍ସର ଦେଖିବ। ଦେଖ କ'ଣ କହିଲା, 2x minus y plus 3 is equal to 0, minus 6x plus 3y plus 5 is equal to 0। ପ୍ରଥମେ a1 b1 c1 a2 b2 c2 ବାହାର କରିବା। ଦେଖ ଆନ୍ସର ଦେଖ, ନିଜେ ଚେକ୍ କର ଠିକ୍ ଅଛି ନାହିଁ। A1 2 ହେଲା, x ର ସହଗ a1 2, a2 ବା ଆମେ b1 କେତେ ହେବ? b1 -1 ଏବଂ c1 3। a2 କ'ଣ ହେବ? -6, x ର ସହଗ a2 -6 ଏବଂ b2 3 ଏବଂ c2 5। ଏବେ କ'ଣ ବାହାର କରିବା? a1 by a2 2 by -6 କ'ଣ ହେବ? ଯଦି ଆମେ 2 ବାଇ -6 ଲେଖିବା, ଯଦି ଆମେ କଟାଇବା କ'ଣ ହେବ? 2 1 2 3 ହେଲେ 1 ବାଇ -3 ଲେଖିଲେ ଯାହା -3, ଆମେ ଯଦି ଲେଖିବା 1 -1 ବାଇ 3 ତାର ଅର୍ଥ ଗୋଟେ, ତେଣୁକରି -1/3 ଆନ୍ସର୍ ଆସିଲା, ହେଲା। ତାପରେ b1 by b2 ବାହାର କରିବା, କ'ଣ ଆସିବ? -1/3, c1 by c2 5 3 by 5। ତେବେ ଏଠାରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଏଠାରେ ଆସିଲା a1 by a2 is equal to b1 by b2 is not equal to c1 by c2। ତେବେ ଏଠାରେ କ'ଣ ସମାଧାନ ସମ୍ଭବ ନୁହେଁ। ଦେଖ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ କ'ଣ ବାହାର କରିବା? ଏଥିରେ ସ୍ଥାନାଙ୍କ ବାହାର କରିବା। ହେଲେ ଆମେ ଜାଣିଛେ, ଦେଖ କ'ଣ ସମୀକରଣ ଦେଲା, x minus y is equal to 0। ହେଲେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଦେଖିଛେ ସ୍ଥାନାଙ୍କ କିପରି ବାହାର କରାଯାଏ ଜାଣିଛେ। କିପରି ଆମେ x କୁ y ରୂପରେ କିମ୍ବା y କୁ x ରୂପରେ ପ୍ରଥମେ ଲେଖିବା, ତାପରେ କ'ଣ କରିବା, x ର ମୂଲ୍ୟ ପକେଇଲେ y ର ମୂଲ୍ୟ କେତେ ଆସୁଛି କିମ୍ବା y ର ମୂଲ୍ୟ ପକେଇଲେ x ର ମୂଲ୍ୟ କେତେ ଆସୁଛି ତାହା ଆମେ ଚେକ୍ କରିବା। ଦେଖ କେମିତି କରାଯାଏ। ପ୍ରଥମେ ଦେଲା ସମୀକରଣ x minus y is equal to 0। ତେବେ ଆମେ କ'ଣ କରିବା? Xର ମୂଲ୍ୟକୁ y ରୂପେ ଲେଖିବା, ମାନେ x ବାମ ପାର୍ଶ୍ୱ ରଖିବା, yକୁ ଦକ୍ଷିଣ ପାର୍ଶ୍ୱକୁ ନେବା। ହେଲେ ଏବେ କ'ଣ କରିବା? Y ର ମୂଲ୍ୟ କେତେ ପକାଇଲେ x କ'ଣ ଅଛି ତାହା ଏବେ ଚେକ୍ କରିବା। ଯଦି ଆମେ y ର ମୂଲ୍ୟ 1 ପକାଇବା ତେବେ କ'ଣ ଆସିବ? X ମଧ୍ୟ 1। Y ର ମୂଲ୍ୟ 2 ପକାଇଲେ x 2, y ର 3 ପକାଇଲେ x 3। ତେଣୁକରି ଆର ତିନୋଟି ବିନ୍ଦୁର ସ୍ଥାନାଙ୍କ ଆସିବ, P1 ହେବ 1 1, P2 2 2 ଏବଂ P3 3 3 ହେଲା। ନେକ୍ସଟ ବିଟ୍ ଦେଖ, x plus y is equal to 0। ହେଲେ ଏବେ ଆମେ xକୁ ଆମେ y ରୂପରେ ଲେଖିବା। ହେଲେ x is equal କ'ଣ ହେବ? Minus y। ଏବେ ଯଦି ଆମେ y ର ମୂଲ୍ୟ କ'ଣ ପକାଇଲେ x କ'ଣ ଆସୁଛି ତାହା ଦେଖିବା। ଯଦି y ର ମୂଲ୍ୟ ଆମେ 0 ପକାଇବା, x କ'ଣ ଆସୁଛି? X ମଧ୍ୟ 0। ଯଦି y ର ମୂଲ୍ୟ ଆମେ 1 ପକାଇବା, x କ'ଣ ଆସୁଛି? -1, ଯେହେତୁ ଆଗରେ ମାଇନସ୍ ଅଛି। ଯଦି y ର ମୂଲ୍ୟ ଆମେ 2 ପକାଇବା, x ଆସୁଛି -2। ତେଣୁକରି ତିନୋଟି ସ୍ଥାନାଙ୍କ ହେବ 0 0, -1 1, -2 2। ପ୍ରଥମେ ଆମେ x ର ସ୍ଥାନାଙ୍କ ଲେଖିବା, x ର, ଦେନ୍ y ର ଲେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, x minus 2y is equal to 0। ହେଲେ ଆମେ ଏଠାରେ କ'ଣ କରିବା? X କୁ y ରୂପରେ ଲେଖିବା। ହେଲେ କ'ଣ ହେବ? X is equal to 2y। ଏବେ କ'ଣ ଦେଖିବା? Y ର ମୂଲ୍ୟ କ'ଣ ପକାଇଲେ x କ'ଣ ଆସୁଛି ଦେଖିବା। ତିନୋଟି କହିଛି ସେ, ତିନୋଟି ନେବା। ହେଲେ କ'ଣ ଦେଖ, ଯଦି ଆମେ y 0 ପକାଇବା, x କ'ଣ ଆସିବ? X 0, 2 into 0 କ'ଣ ହେଇଯିବ? 0। ଯଦି y ଆମେ 1 ପକାଇବା, x କ'ଣ ହେବ? X ହେବ 2, 2 ଇଣ୍ଟୁ 1 2 ହେବ, ହେଲା। ଏବଂ x ଯଦି ଆମେ ଏବଂ y ଯଦି ଆମେ କ'ଣ ପକାଇବା? 2 ପକାଇବା, x ଆସିବ 4। ତମେ ଯେକୌଣସି ସଂଖ୍ୟା ପକାଇ ପାରିବ। ଆମକୁ ତିନୋଟି ପଚାରିଛି, ଆମେ ତିନୋଟି ବାହାର କରିବା। ତମେ ଏଠି ଶୂନ ବଦଳରେ -1 ମଧ୍ୟ ପକାଇଲେ ହେବ। ଯାହା ତମେ ମନକୁ ଆସୁଛି ତାହା ପକାଇକି ଆମେ ବାହାର କରିପାରିବା ତିନୋଟି। ଚାରି ବିଟ୍ ଦେଖ, x plus 2y minus 4 is equal to 0। ହେଲେ କ'ଣ କଲା? ଆମେ କ'ଣ କରିବା? X ବାହାର କରିବା। X is equal to 4 minus 2y। ଏବେ y ର ମୂଲ୍ୟ ଆମେ କ'ଣ ପକାଇବା? Y ର ମୂଲ୍ୟ କ'ଣ ପକାଇଲେ x କାହା କ'ଣ ଆସୁଛି ତାହା ଦେଖିବା। ଦେଖ, ଯଦି y କୁ 0 ପକାଇବା ହେଲେ କ'ଣ ହେବ? 4 ମାଇନସ୍ 2 ଇଣ୍ଟୁ 0 କ'ଣ ହେବ? 4 ମାଇନସ୍ 0 is equal x ଆସିବ 4। ଯଦି y କୁ 1 ପକାଇବା, x ଆସିବ 2। ଯଦି y କୁ ଆମେ 2 ପକାଇବା, x ଆସିବ 0। 4 ମାଇନସ୍ 2 ଇଣ୍ଟୁ 2 କ'ଣ ହେଇଯିବ? 4 ମାଇନସ୍ 4 is equal to 0 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, x minus 2y minus 4 is equal to 0। କ'ଣ କହିଲା? X minus 2y minus 4 is equal to 0। ତେବେ ଆମେ କ'ଣ ବାହାର କରିବା? X ବାହାର କରିବା। ହେଲେ x is equal to କ'ଣ ହେବ? 2y plus 4। ଯଦି ବାମ ପାର୍ଶ୍ୱରେ ଅଛି ସବୁ ଦକ୍ଷିଣ ପାର୍ଶ୍ୱ କଲେ ତାର ଚିହ୍ନ ବଦଳିବ। ହେଲେ କ'ଣ ଆସିଲା? X is equal ଆସିଲା 2y plus 4। ଏବେ y ର ମୂଲ୍ୟ ଆମେ ପକେଇକି ଚେକ୍ କରିବା। ଯଦି y କୁ 0 ନେବା, y କୁ 0 ନେଲେ x କ'ଣ ଆସିବ? କ'ଣ ହେବ? Y କୁ 0 ନେଲେ x ଆସିବ 4। ଯଦି y କୁ 1 ନେବା କ'ଣ ହେବ? 2 ଇଣ୍ଟୁ 1 ପ୍ଲସ୍ 4 ହେଲେ କ'ଣ ହେବ? 2 ପ୍ଲସ୍ 4 କ'ଣ ହେବ? 6। ଯଦି y କୁ 1 ନେବା, x 6। ଯଦି y କୁ ଏବେ ମନେକର 3 ନେବା, ତେବେ କ'ଣ ହେବ? କ'ଣ ହେବ? 2 ଇଣ୍ଟୁ 3 ପ୍ଲସ୍ 4 କ'ଣ ହେବ? 6 ପ୍ଲସ୍ 4 is equal to 10। X ହେବ 10। ଦେଖ, ଏଠାରେ -1 ନିଆଯାଇଛି। ତୁମେ -1 ନେଲେ ହେବ, 3 ନେଲେ ହେବ, -2 ନେଲେ ମଧ୍ୟ ହେବ। ନିଜ ଇଚ୍ଛାରେ ତୁମେ ଯାହା ବି ନେଲେ ଆନ୍ସର୍ ଠିକ୍ ଆସିବ। ତେଣୁକରି ଆମର ତିନିଟି ସ୍ଥାନାଙ୍କ ଆସିଲା 4 0 6 1 2 -1। Last question, last bit ଦେଖ କ'ଣ କହିଲା?
2x minus y plus 4 is equal to 0। ହେଲେ ଆମେ କ'ଣ ବାହାର କରିବା? X କୁ y ରୂପରେ ଲେଖିବା। କ'ଣ ହେବ? 2x is equal to y minus 4, x is equal to y minus 4 by 2। 2ଟା ଏପଟେ ଅଛି, ଗୁଣ ଅଛି, ସେପଟେ ଗଲକୁ ହରଣ ହେଲା। ହେଲେ ଏବେ କ'ଣ କରିବା? Y ର ମୂଲ୍ୟ କ'ଣ ପକେଇଲେ x କ'ଣ ଅଛି ଦେଖିବା। ଯଦି y ର ମୂଲ୍ୟ 0 ପକେଇବା ତେବେ କ'ଣ ଆସିବ? 0 ମାଇନସ୍ 4 ବାଇ 2, ହେଲେ କ'ଣ ହେବ? ମାଇନସ୍ 2। ଦେନ୍ ଯଦି y କୁ ଆମେ 1 ପକାଇବା, y କୁ 1 ପକାଇଲେ x କ'ଣ ଆସୁଛି? ମାଇନସ୍ 3 ବାଇ 2, ଭଗ୍ନାଂଶ ଆସୁଛି। ଆମେ ମୁଖ୍ୟତଃ ଯେହେତୁ ଏଠି ଲେଖଚିତ୍ର କାଟିବାକୁ କହିନି, ଭଗ୍ନାଂଶ ଆସିଲେ ମଧ୍ୟ ହେବ, କିନ୍ତୁ ଯେତେବେଳେ ଲେଖଚିତ୍ର କାଟିବାକୁ କହିବ ଭଗ୍ନାଂଶ ଆସିଲେ ଆମକୁ କାଟିବାକୁ ଟିକେ ଅସୁବିଧା ହେବ। ତେଣୁକରି ଆମେ ଯେମିତି ଭଗ୍ନାଂଶ ନ ଆସିବ ତା ପ୍ରତି ଆମେ ଚେଷ୍ଟା କରିବା। ତେବେ ଯଦି y 2 ନେବା କ'ଣ ହେବ? Y ଯଦି ଆମେ 2 ନେବା, 2 ମାଇନସ୍ 4 ବାଇ 2 କ'ଣ? 2 ବାଇ 2 କ'ଣ ହେବ? 1। Y କୁ ଆମେ ମାଇନସ୍ 2 ନେବା କ'ଣ ହେବ? Minus 2 minus 4 by 2 minus 6 by 2 is equal to minus 3। ବୁଝିଲା? ତେଣୁକରି ତିନିଟା ସ୍ଥାନାଙ୍କ ଆସିବ, ମାଇନସ୍ 2 0, ମାଇନସ୍ 1 2, ମାଇନସ୍ 3 ମାଇନସ୍ 2। ବୁଝିଲା? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବାକି କ୍ୱେଶ୍ଚିନ୍ ଦେଖିବା।